ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସୀତାରାମ। ମୁଁ କାଳୀଚରଣ ଆଚାର୍ଯ୍ୟ, ଅଭିନେତା। ଆପଣମାନଙ୍କ ଭଲ ପାଇବା ତିଆରି ଗୋଟେ ଛୋଟିଆ କଳାକାରଟେ ମୁଁ। ସୁନ୍ଦର କଥା ହେଉଛି, ଆଜି ଗୋଟେ ମକର ସଂକ୍ରାନ୍ତି, ଆମ ସନାତନ ଧର୍ମ ଗୋଟେ ବଡ଼ ଦିନ ଆଜି, ଓଡ଼ିଆ ପର୍ବ ଆଜି। ଆଉ ଯେହେତୁ ମୁଁ ଗୋଟେ ବ୍ରାହ୍ମଣର ଛୁଆ, ମୋର ପ୍ରଥମ କଥା, ପ୍ରଥମ ଧର୍ମ ହେଉଛି ପଶୁମାନଙ୍କର ସେବା। ମୁଁ ସବୁବେଳେ କରିଆସିଛି, ଜୀବନ ଯାକ କରିବି। ଆଉ ଦୀନମାନସ ପରିଷଦ, ଦୀନମାନସ ଜାଗରଣ ପରିଷଦ ଯେଉଁ ଅଛି ଆମର, ଯେଉଁ ସଂସ୍ଥା ଓଡ଼ିଶାର ଯାହାର ଦାୟିତ୍ୱ ନେଇଛନ୍ତି ମୋ ବଡ଼ ଭାଇ, ଅତି ନିଜ ବଡ଼ ଭାଇ ମୋର ମାନସ ଭାଇ। ତ ସବୁବେଳେ ଆମର ଏଇ ସଂସ୍ଥାର କଥା ହେଉଛି କି ସ୍ୱାର୍ଥ ନାହିଁ, ନିସ୍ୱାର୍ଥପର ଭାବରେ ପଶୁ, ସମସ୍ତ ଗରିବ ଗରିବମାନଙ୍କର ସେବା କରିବା, ତାଙ୍କର କୌଣସି ପ୍ରକାର ଅସୁବିଧା, ମେଡ଼ିକାଲ କେସ୍ ହଉ କି ସବୁ କଥାରେ ଆମେ ସେବା କରିବା। ଆମେ କୌଣସି ଆଶା ରଖିନୁ ସରକାର ପାଖରୁ କି ଆମକୁ ସେବା ଦିଅନ୍ତୁ କି କୌଣସି ପ୍ରକାର ସହାୟତା ଦିଅନ୍ତୁ। ତ ନିଜର ହିସାବରେ ଆମେ କରିଚାଲିଛୁ। ଯେତିକି ଆମର ସହାୟତା, ଜଣେ କିଏ 100 ଟଙ୍କା ଦେଲେ ଆମେ କରିବୁ, ଯେ ଟଙ୍କାଟେ ଦେଲେ ଆମେ କରିବା, ସବୁ ମିଶିକି ଆମେ କରିପାରୁଛୁ। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବି ବାଲେଶ୍ୱର ଆମ ବଡ଼ ଭାଇ ମାନସ ଭାଇଙ୍କୁ। ସେ ନିଜ ନିସ୍ୱାର୍ଥପର ଭାବରେ କାମ କରିଛନ୍ତି। ତାଙ୍କରି କଥାରେ ମୁଁ ବି ଆଗେଇ ବଢ଼ିଛି। ଆଜି ମୁଁ ଅଲରେଡ଼ି ଆମେ ଭୁବନେଶ୍ୱରରେ ଭାଇ ଆସିଥିଲେ, ତ ମୁଁ ବି ହଠାତ୍ ଦେଖାହେଲା, ଗୋଟେ ମେଡ଼ିକାଲ କେସ୍ ଆସିଥିଲେ, ତାଙ୍କର ଶଳାଙ୍କ ଦେହ ଖରାପ ଥିଲା, ଆସିଥିଲେ। କିନ୍ତୁ ବଡ଼ ଦିନ ଆଜି ଯେହେତୁ ହଠାତ୍ ଦେଖାହେଲେ, ଭାଇ ଦେଖାହେଲେ, ପୁଣି ସେ ଆଜି ନିଜ ହାତରୁ ଅନେକ ଅନେକ ଟଙ୍କା ଖର୍ଚ୍ଚ କରି ଆମେ ଅଲରେଡ଼ି ବୁଲିଛୁ ଚାରିଆଡ଼େ, କଳ୍ପନା ଛକଠୁ ଆରମ୍ଭ କରି ଆଚାର୍ଯ୍ୟ ବିହାରଠୁ ଆରମ୍ଭ କରି ବର୍ତ୍ତମାନ ପହଞ୍ଚୁ ସମ୍ ଜାଗାରେ। ସମ୍ ଜାଗାରେ ଆମେ ସବୁ ପଶୁମାନଙ୍କୁ ଖାଇବା ଦେଇକି ଆସିଛୁ। ଏଇଟା ଆମେ ଆପଣ ଭାବିବେ କି ଆମେ କହିଛୁ ବୋଲି ୟୁଟ୍ୟୁବରେ ଆପଣ ହାଇଲାଇଟ୍ କରିବା ପାଇଁ, ମିଡ଼ିଆରେ ହାଇଲାଇଟ୍ କଥା ନୁହଁ। ଏଥିପାଇଁ କରୁଛୁ କି ଆମେ ଯେଉଁ କହୁଛୁ, ଆମେ ଯେଉଁ କରୁଛୁ, ଆପଣମାନେ ବି ଏନକରେଜ କରିବା ପାଇଁ ଆମେ କହୁଛୁ ଭାଇମାନେ ସମସ୍ତଙ୍କୁ। କିଛି ନହେଲେ ଆମେ ତ ଆଜ୍ଞା ଘରେ ଖାଇପାରୁଛେ, ଦିମୁଠା ଖାଇପାରୁଛେ, ପଶୁ ପକ୍ଷୀ ଖାଇ ପାଉନାହାନ୍ତି ଆଜିକା ଡେଟ୍ ଭୁବନେଶ୍ୱର ମାର୍କେଟ ଯେହେତୁ ଏଇ ସିଟି ଯୋଉଟା ଆମର ଭୁବନେଶ୍ୱର ସିଟି, ଏ ତ ଆଜ୍ଞା ଏଇଠି ଆମ ମଣିଷ ଖାଇବା ଦେଉନାହିଁ। ପିଜୁଳି ପାଚିଯିବ, ପଇଡ଼ ଛିଣ୍ଡି ପଡ଼ିବ କି ସଜନା ଶାଗ ଶୁଖିଯିବ କି ଆଜ୍ଞା ଏଇଠି କାହାକୁ ଦେବେନି, ମାନେ ତୋଳିବେ, ରାଗିବେ, ଗାଳି ଦେବେ, ମା ଭଉଣୀ ଉଡ଼େଇବେ। କିନ୍ତୁ ଆମେ ସେଭଳିଆ ଆମକୁ କରୁଛନ୍ତି। ଭୁବନେଶ୍ୱର ମାର୍କେଟ ଖାଇବା ବହୁତ, ତ ମଣିଷକୁ ଖାଇବା ମିଳିଲେ ମାନେ ପଶୁପକ୍ଷୀ କଥା ଅଲଗା କଥା। ତ ଧନ୍ୟବାଦ ଦେବି ବାଲେଶ୍ୱର ଆସିଥିବା ମୋ ମାନସ ଭାଇକୁ। ମାନସ ଭାଇ, ପ୍ଲିଜ୍ ଟିକେ ଆସନ୍ତୁ।
ନମସ୍କାର। ମୋତେ ମୋର ଯେଉଁ ସାନ ଭାଇ ଅଛି କାଳୀ, ଅଭିନେତା ତରଙ୍ଗ ଏବଂ
ସିନେ କଳାକାର।
ସିନେ କଳାକାର।
ଅଭିନେତା ଆପଣମାନେ ପାଇଁ।
ହଁ, ସିଏ ଡାକିଥିବାରୁ ମୁଁ ବହୁତ ଖୁସି, ବହୁତ ଆନନ୍ଦ ଉପଭୋଗ କରୁଛି ଏବେ।
ନା, ମୁଁ ମୁଁ ଆକ୍ଚୁଆଲି ଡାକିଥିଲି ଭାଇଙ୍କୁ, ପରଦିନ ଡାକିଥିଲି, କିନ୍ତୁ ଏମିତି ଗୋଟେ କଥା ହେଲା କି ଭାଇଙ୍କ ଶଳା ମେଡିକାଲରେ ପଡ଼ିଲେ ସମ୍ ପାଖରେ, ଭାଇକୁ ଆସିବା ବାଧ୍ୟ ହେଲା।
ଲୋକଙ୍କ ସେବାରେ
ଏଇଟା ମହାପ୍ରଭୁଙ୍କ କଥା, କିନ୍ତୁ ସେ ଶଳା ଭଲ ହେଇଯାଆନ୍ତୁ। କିନ୍ତୁ ମୁଁ ଡାକିଥିଲି, କିନ୍ତୁ ଆଜି ହଠାତ୍ ପହଞ୍ଚିଲେ ଆଉ ଭଲ ବି ଲାଗିଲା। ଗୋଟେ ଭଲ ଜିନିଷ ଆଜି, ଭଲ ଦିନ ଆଜି ଗୋଟେ ଭାଇ ଆଜି ଆସିଲେ ଆମ
ଓଡ଼ିଆ ନବବର୍ଷ ମକର ସଂକ୍ରାନ୍ତି। ଆମେ ଇଂରାଜୀ ନୁହଁ, ଆମେ ଓଡ଼ିଆ ଲୋକ। ଆମର ଏଇଟା ହେଲା ନବବର୍ଷ, ଓଡ଼ିଆ ନବବର୍ଷ ଜାନୁଆରୀ 14। ଏଇଟା ହେଲା ମକର ସଂକ୍ରାନ୍ତି, ଯୋଉଟାକି ଆମ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି ଏଇଟାକୁ ପାଳି ଚାଲିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ଏତିକି କହି ଭାଇମାନେ ସମସ୍ତଙ୍କୁ ମୁଁ କିଛି ଦେଇପାରିବି ନ ଦେଇପାରିବି, ଗରିବ କଳାକାରଟି, ପଦେ କହିବି ଆଜ୍ଞା, ଶୋଇଲା ବେଳେ ଖାଲି ଗୋଟେ ପଦ କୁହନ୍ତୁ, କାହା ପେଟ ଭୋକରେ ନ ରହୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସୀତାରାମ। ସମସ୍ତ ମଙ୍ଗଳ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ମୁଁ ବି ମୋ ଘର ପିଲାକୁ କହେ, ମୋ ଝିଅକୁ କହେ, ଯେତେବେଳେ ଖାଇବା ଫୋପାଡ଼ି ମୁଁ କହେ, ଦେଖ ଧନ, ଲୋକକୁ ଖାଇବା ମିଳୁନି, ଖାଇବା ମିଳୁନି, ଫୋପାଡ଼ ନା। ସେ ଛୋଟ 5 ଛୁଆ କ'ଣ ଜାଣି, ନିଷ୍ପାପ ଛୁଆ, ଅଜ୍ଞାନୀ ଛୁଆ, ଜାଣିବନି, ଯେ ବଡ଼ ହବ ଜାଣିବ ସିଏ। ମୁଁ ବୁଝାଇ ଦିଏ ପିଲାକୁ। ବାହାରୁ ଆମେ ଦେଖିଲେ କାନ୍ଦି ପକଉ ଲୋକମାନଙ୍କୁ ଦେଖିଲେ ଆଜ୍ଞା। ଏବେ ଏତେ ଥଣ୍ଡା ଶୀତରେ ଆମେ କମ୍ବଳ ଘୋଡ଼େଇ ଶୋଉଛୁ, ତାପରେ କ'ଣ ଅଛି ଆମେ ଜାଣିନୁ, ତଥାପି ଆମେ କ'ଣ କରିବା, କରିପାରିବାନି। ଆମେ କହନ୍ତି ନାହିଁ ଅଭାବରେ କହନ୍ତି ନାହିଁ ଯେ ଅଳ୍ପ ଧନ ବିକଳ ମନ। ଆମର ପାଖରେ ଏତେ ଧନ ନାହିଁ, ଧନ ଥିଲା କି ଆମେ ସବୁ କରିବୁ। ଭାବୁଛନ୍ତି ସୁନା ମୁଦି ଫୁନା ପିନ୍ଧୁଛୁ ଆଜ୍ଞା, ଏଇଠି ସବୁ ଆମର କ'ଣ ଆଜ୍ଞା ଆମ କର୍ମ। ଭେକ ଥିଲେ ଭିକ ମିଳେ, ବାହାରକୁ ଗଲେ ଭିକ, ବେକ ଦେଖିଲେ ଭିକ ଦେବେ ଆଜ୍ଞା, ସତ କଥା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତେ ଖୁସି ରୁହନ୍ତୁ, ଜୟ ଜଗନ୍ନାଥ।